ଭୁବନେଶ୍ୱରରୁ ବରଗଡ଼ ଅଭିମୁଖେ ଯାଉଥିବା ନଡ଼ିଆରାଣୀ ନାମକ ଏକ ଯାତ୍ରୀବାହୀ ବସ୍ ସମ୍ବଲପୁର ଜିଲ୍ଲା ଲକ୍ଷ୍ମୀଡୁଙ୍ଗୁରୀଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ମଧ୍ୟ ସେଥିରେ ଥିବା 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯାହାକି ଲକ୍ଷ୍ମୀଡୁଙ୍ଗୁରୀ ସ୍ଥିତ ନିର୍ମାଣାଧୀନ ରେଳବାଇ ଓଭରବ୍ରିଜ୍ ପୂର୍ବରୁ ବସ୍ର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ବସ୍ଟି ବାମ ପାର୍ଶ୍ୱକୁ ମାଡ଼ିଯାଇ ରେଳଧାରଣା ପାର୍ଶ୍ୱରେ ଥିବା ସୁରକ୍ଷା ଲୁହାବାଡ଼ରେ ଧକ୍କା ଦେବା ପରେ ଅଟକି ଯାଇଥିଲା। ତେଣୁ ବସ୍ରେ ଥିବା ଯାତ୍ରୀମାନେ ଚିତ୍କାର କରିବା ସହିତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ତେବେ ଏହି ଦୁର୍ଘଟଣାରେ ବସ୍ର ହେଲ୍ପରଙ୍କ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଥିବା ବେଳେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିଲେ। ଖବର ପାଇ କ୍ଷେତରାଜପୁର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇଥିଲେ। ସେପଟେ ଏହି ଦୁର୍ଘଟଣାରେ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା। ଅନ୍ୟପଟେ ବରଗଡ଼ରୁ ସମ୍ବଲପୁର ଅଭିମୁଖେ ଆସୁଥିବା ଏକ ମାଲଗାଡ଼ିକୁ ରେଳ କର୍ତ୍ତୃପକ୍ଷ ଦୁର୍ଘଟଣାସ୍ଥଳ ପୂର୍ବରୁ ଅଟକାଇ ଦେବାରୁ ନିଶ୍ଚିତ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ମିଳିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।